ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଇ ବଟର ପନିର ରେସିପି। ତ ଖାଇବାକୁ ବହୁତ ଭଲ ଲାଗିଥାଏ ରୁଟି ବା ନାନ୍ ସହିତ। ଘରେ ଥରେ ଏଇ ପ୍ରୋସେସ୍ରେ ବଟର ପନିର ବନାନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଠାରୁ ବି ଆପଣଙ୍କୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏହି ତରକାରୀ ବନେଇବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା, ସେ ପନିରକୁ ଟିକେ ଫ୍ରାଏ କରିନେବା। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ସେଇଥିରେ ମୁଁ 2ରୁ 3 ଚାମଚ ଭଳିଆ ରିଫାଇନ୍ ଅଏଲ୍ ନେଉଛି ଆଉ ସେଇଥିରେ ଛୋଟ ଖଣ୍ଡେ ବଟର୍ ନେଇଛି। ଆଉ ତେଲ ଆଉ ବଟର୍ ଆମର ଭଲସେ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ସେ ପନିରକୁ ଏ ତେଲରେ ଦେଇଦେବା। ଆଉ ସେଇଥିରେ ଆମେ 2 ପିଞ୍ଚର ଲୁଣ ପକାଇ ନେବା, ଅଳ୍ପ ଟିକେ ଜଷ୍ଟ ଏଇଠି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକାଇ ନେବା। ୟାଦ୍ୱାରା ଆମର ପନିରର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ପନିରକୁ ଆମେ ଭଲସେ ଟିକେ ଭାଜି ନେବା। ତ ଏଇଠି ମୁଁ ପନିର 250 ଗ୍ରାମର ନେଇଛି। ପିଲାମାନେ ତ ପନିର ଖାଇବାକୁ ବହୁତ ଭଲ ପାଇଥାନ୍ତି ଆଉ ପନିରରେ ତ ଆପଣ ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ତ ଯଦି ଆପଣ ଏମିତି ବଟର ପନିର ଘରେ କେବେ ବନେଇ ନାହାନ୍ତି, ତାହେଲେ ଏଇ ଉପାୟରେ ଥରେ ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ପୁରା ଜବରଦସ୍ତ ରହିଥାଏ। ଏବେ ଦେଖନ୍ତୁ, ପନିରର କଲର୍ ପୁରା ଚେଞ୍ଜ ହେଇଗଲାଣି। ବହୁତ ବଢ଼ିଆ ସେ ଆମର ପନିରଟା ପୁରା ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ଫ୍ରାଏ ପ୍ୟାନ୍ରେ ଆମର ଯେଉଁ ତେଲ ଅଛି, ସେଇଥିରେ ମସଲା ପାଇଁ ରେଡ଼ି କରିବା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଜିରା ନେଇଛି, ତ 4ଟି ଲବଙ୍ଗ, 2ଟି ଗୁଜୁରାତି, 5ରୁ 6ଟି ଗୋଲମରିଚ, 2ରୁ 3 ଖଣ୍ଡ ଡାଲଚିନି ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଏବେ ଏସବୁକୁ କ'ଣ କରିବା ନା, ସେ ତେଲରେ ଆମେ ଦେଇଦେବା। ତ ଜିରା ଆମର ଭଲସେ ଟିକେ ଏମିତି ଫୁଟିଗଲା ପରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲୋରେ ହିଁ ରଖିବେ। ତ ଜିରା ଆମର ଭଲସେ ଫୁଟିଗଲା ପରେ ସେଇଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ 2ଟି ନେଇଛି। ତ ତାକୁ ମୁଁ ଏକଦମ ପତଳା ପତଳା କରି କାଟି ନେଇଛି। ତ ପିଆଜକୁ ପକାଇ ସାରିଲା ପରେ ସେଥିରେ ଆମେ ରସୁଣ ପକାଇ ନେବା। ଏଇଠି ମୁଁ ରସୁଣ 6ରୁ 7 କୋଲା ନେଇଛି ଆଉ ଅଧ ଇଞ୍ଚର ଅଦା ନେଇଛି। ଏବେ ସେଥିରେ 2ଟି କଞ୍ଚା ଲଙ୍କା ପକାଇ ନେବା ଆଉ ଭଲସେ ତାକୁ ଟିକେ ଏମିତି ଭାଜି ନେବା। ତ ତାପରେ ଆମେ ସେଇଥିରେ କ'ଣ କରିବା ନା, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଏଇଠି ମୁଁ ବଡ଼ ସାଇଜ୍ର 2ଟି ଟମାଟୋ ନେଇଛି। ତ ଟମାଟୋକୁ ପକାଇକି ଆଉ ଟିକେ ଭଲସେ ଏମିତି ଗୋଳେଇ ନେବା। ପିଆଜ ଆଉ ଟମାଟୋ ଆମର ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ କ'ଣ କରିବା ନା, ଭେଦିକି ରଖିଥିବା କାଜୁ ଦେଇଦେବା। ଏଇଠି ମୁଁ 7ରୁ 8ଟି କାଜୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭେଦି ଦେଇଥିଲି। ତ ଭଲସେ ଆମର କାଜୁଟା ଭେଦି ଯାଇଛି। ତ ସେ କାଜୁକୁ ଏଇଠି ଆମେ ଦେଇଦେବା ଆଉ ସେ ପାଣି ସହିତ ହିଁ ଦେବା, କାହିଁକିନା ଆମେ ସେ ପିଆଜ ଆଉ ଟମାଟୋକୁ ଟିକେ ସିଝେଇବା ପାଇଁ ଏଥିରେ ପାଣି ହିଁ ଦେବା। ପାଣି ଏଇଠି ଆମେ ହାଫ୍ କପ୍ ଭଳିଆ ପାଣି ଦେବା। ତ ପାଣି ଦେଇସାରିଲା ପରେ ତାକୁ ଟିକେ ଭଲସେ ଏମିତି ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ୟା ଭିତରେ ଆମର ପିଆଜ ଆଉ ଟମାଟୋଟି ଭଲସେ ସିଝି ଯାଇଥାଏ। ଆପଣମାନେ ବଟର ପନିର ଘରେ କେମିତି ବନାନ୍ତି ଆଉ ମୋର ଏଇ ବନେଇବା ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିଦେଇଛି। ଆମର ପିଆଜ ଆଉ ଟମାଟୋଟି ବହୁତ ବଢ଼ିଆ ସେ ସିଝି ଯାଇଛି। ୟାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ତାକୁ ଆମେ ପ୍ଲେନ୍ କରି ବାଟି ନେଇ ଆସିବା। ତ ସେଇଥିରେ ଆମେ ଯେଉଁ ତେଜପତ୍ର ପକାଇଥିଲେ, ତ ସେ ତେଜପତ୍ରଟାକୁ ବାହାର କରିନେବା। ଏବେ ଦେଖନ୍ତୁ, ପିଆଜ ଟମାଟୋ ଆମର ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ରେ ମସଲାକୁ ନେଇଯିବା। ତ ତା ସହିତ ମୁଁ ଏଇଠି 2 ବଡ଼ ଖଣ୍ଡ ପନିର ଦେଉଛି। ତ ପନିର ଦେଲେ କ'ଣ ହେବ ନା, ଏ ମସଲା ସହିତ ବାଟିଲେ ଆମର ସେ ଗ୍ରେଭିଟା ଏକଦମ ପୁରା ବଢ଼ିଆ କ୍ରିମି କ୍ରିମି ହୋଇଥାଏ। ତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ଥରେ ବନାନ୍ତୁ, ଦେଖିବେ ଆପଣ ସବୁବେଳେ ଏମିତି ବନେଇବା ପାଇଁ ଇଚ୍ଛା କରିବେ। ଏବେ ଆମେ ତରକାରୀ ବନେଇବା ପାଇଁ ଆଉ ଗୋଟେ କଢ଼େଇ ନେବା। ତ ସେଇଥିରେ କ'ଣ କରିବା ନା, 3ରୁ 4 ଚାମଚ ଭଳିଆ ତେଲ ଦେବା। ତେଲ ସହିତ ମୁଁ ଏଇଠି 2 ଛୋଟ ଖଣ୍ଡ ବଟର୍ ଦେଇଛି। ତ ବଟର୍ ଆମର ଭଲସେ ଟିକେ ମେଲ୍ଟ ହେଇଗଲା ପରେ ସେଇଥିରେ ଆମେ କ'ଣ କରିବା ନା, ତେଲ ବି ଆମର ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ତ ସେଇଥିରେ ଆମେ ଅଧ ଛୋଟ ଚାମଚ ଜିରା ପକାଇ ନେବା। ଜିରା ଭଲସେ ଟିକେ ଫୁଟିଗଲା ପରେ ସେଇଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେବା ଆଉ ଗୋଟେ ଛୋଟ ଚାମଚ ସେଇଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ୟା ଦ୍ୱାରା କ'ଣ ହେବ ନା, ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ରାଗ କମ୍ ହୋଇଥାଏ। ତାପରେ ଆମେ ସେ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇଦେବା ଏଇଠି। ତ ମସଲା ଦେଇସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଯେହେତୁ ଆମର ପିଆଜ ଟମାଟୋ ହେରିକା ଭଲସେ ସିଝି ଯାଇଛି, ତ ମସଲା କଷି ହେବାକୁ ଆମକୁ ବେଶୀ ସମୟ ବି ଲାଗିନଥାଏ। ବହୁତ କମ୍ ସମୟରେ ମଧ୍ୟ ଆମର ମସଲାଟା କଷି ହେଇଯାଇଥାଏ। ଏବେ ସେ ଜାରକୁ ଭଲସେ ଟିକେ ଏମିତି ଧୋଇକି ସେ ପାଣିକୁ ଦେଇଦେବା। ତ ପାଣି ଦେଇସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତ ସେଇଥିରେ ଆମେ କ'ଣ କରିବା ନା, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ମସଲା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ବିଲକୁଲ ବି ରଖିବେନି। ହାଇରେ ରଖିଲେ କ'ଣ ହେବ ନା, ସେ ଯେଉଁ ମସଲାର ଛିଟକା ଚାରିଆଡ଼କୁ ପଡ଼ିଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ କଷିବେ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଆଉ ବେଶୀ କିଛି ଏଥିରେ ମସଲା ଦେବାନି। ତ ଧନିଆ ପାଉଡ଼ର ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତ ମସଲାଟା ଆମର ଯେମିତି ଚାରିଆଡ଼କୁ ଛିଟକା ନ ମାରିବ, ସେଥିପାଇଁ କ'ଣ କରିବା ନା, ଆମେ ସେ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଘୋରେଇ ନେବା। ଏଇଭଳି ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି କଷି ନେବା। ତ ଏବେ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି ଆଉ ତେଲ ମଧ୍ୟ ଦେଖନ୍ତୁ ମସଲାରୁ ଛାଡ଼ି ଯାଇଛି। ଏବେ ସେଥିରେ ଆମେ କ'ଣ କରିବା ନା, ପାଣି ଦେବା। ତ ଏଇ ଗ୍ରେଭିଟା ତ ଏମିତି ହିଁ ଠିକ୍ ରହେ। ତ ସେଥିରେ ମୁଁ ଅଳ୍ପ ପାଣି ଦେଉଛି, 1ରୁ 1.5 କପ୍ ଭଳିଆ ପାଣି ଦେଉଛି। ତ ପାଣି ଦେଇସାରିଲା ପରେ ଆମେ ତାକୁ କ'ଣ କରିବା ନା, ଭଲସେ ଟିକେ ଏମିତି ଗୋଳେଇ ନେବା। ଗ୍ରେଭିଟାକୁ ଆପଣ ବିଲକୁଲ ବି ପତଳା କରିବେନି। ପତଳା କଲେ ତରକାରୀର ଟେଷ୍ଟ ବିଲକୁଲ ବି ଆସିବନି। ତ ଏତିକି ହିଁ ତାକୁ ଠିକ୍ ରଖିବେ। ତ ପାଣି ଦେଇସାରିଲା ପରେ ତାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଏମିତି ଫୁଟେଇ ନେବା। ତ ଗ୍ରେଭିଟା ଆମର ଟିକେ ଭଲସେ ଫୁଟିଗଲା ପରେ ସେଇଥିରେ ଆମେ କ'ଣ କରିବା ନା, ଯେଉଁ ଫ୍ରାଏ କରିକି ରଖିଥିଲେ ପନିର, ତ ସେ ପନିରକୁ ଆମେ ଏଇଠି ଦେଇଦେବା। ପନିର ଦେଇସାରିଲା ପରେ ଏବେ ସେଥିରେ ଆମେ କ୍ରିମ୍ ଦେବା। ତ ଏଇଠି ମୁଁ ଫ୍ରେଶ୍ କ୍ରିମ୍ ଘରେ ବନେଇଥିବା, ନର୍ମାଲ୍ ଯେଉଁ କ୍ଷୀର ଉପରେ ଆମର କ୍ରିମ୍ ପଡ଼ିଥାଏ, ତ ସେଇ କ୍ରିମ୍ ହିଁ ଦେଇଛି। ଯଦି ଆପଣ ମାର୍କେଟରୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଅମୁଲର ଫ୍ରେଶ୍ କ୍ରିମ୍ ମଧ୍ୟ ଆଣିକି ପକାଇ ପାରିବେ। ତ ଏବେ ସେ କ୍ରିମ୍ ଦେଇସାରିଲା ପରେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ଯଦି ଆପଣ କ୍ରିମ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ କ୍ରିମ୍ଟାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏମିତି ମଧ୍ୟ ତରକାରୀ ବି ବହୁତ ଭଲ ଲାଗିଥାଏ। ଏବେ ୟାକୁ ଆମେ ଭଲସେ ଏମିତି ମିଶାଇ ନେବା। ତାପରେ ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ତା ଉପରେ ପକାଇ ନେବା। କସ୍ତୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଆସିଥାଏ ପନିର ତରକାରୀରେ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଶେଷରେ ଆମେ ଛୋଟ ଖଣ୍ଡେ ବଟର୍ ମଧ୍ୟ ତା ଉପରେ ପକାଇ ନେବା। ଦେଖିବାକୁ ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ବେଶୀ ବଟର୍ ପସନ୍ଦ ନାହିଁ, ତାହେଲେ ଆପଣ ବଟର୍କୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମର ବନିକି ରେଡ଼ି ହେଇଗଲା ବଟର୍ ପନିର, ବାକୁ ଆପଣ ମଲାଇ ବଟର୍ ପନିର ମଧ୍ୟ କହିପାରିବେ। ଆଉ ଆଖିକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତା କଲର୍ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ଆସିଛି ଆଉ ପାଟିକି ମଧ୍ୟ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏମିତି ଘରେ ଯଦି କେବେ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.